ମହାନଦୀ ଜଳ ବିବାଦ ପ୍ରସଙ୍ଗ 17 ତାରିଖରେ ବୈଠକ କରିବାକୁ କେନ୍ଦ୍ରକୁ ରାଜ୍ୟ ଦେଲା ପ୍ରସ୍ତାବ। ତ୍ରିପାକ୍ଷିକ ଆଲୋଚନା ପାଇଁ କେନ୍ଦ୍ର ଜାଣିବାକୁ ଚାହିଁଥିଲା ତାରିଖ। କେମିତି ଚାଲିଛି ଆମ୍ବୁଲାନ୍ସ ସେବା? ମେଡିକାଲକୁ ଟ୍ରଲିରେ ଗଲେ ମାନସିକ ରୋଗୀ। ସେପଟେ ମିଳିଲାନି ଆମ୍ବୁଲାନ୍ସ, ଅଟୋରେ ଜନ୍ମ ନେଲା ଶିଶୁ। କଟକ ବଡ଼ ମେଡିକାଲରେ ପିଛା ଛାଡୁନି ଅପବାଦ। ମୃତ୍ୟୁ ପାଇଁ ଡାକ୍ତର ଓ ନର୍ସଙ୍କୁ ଦାୟୀ କଲେ ପରିବାର। ଡାକ୍ତର କହିଲେ ଏସ୍ସିବିରେ ଭିତ୍ତିଭୂମିର ଅଭାବ। କମୁଛି ଜଳକାର ଜଳସ୍ତର, ତଥାପି ସୁଧୁରୁନି ଅବସ୍ଥା। ବନ୍ୟା ପାଣି ଘେରରେ ଶତାଧିକ ଗାଁ। ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷା। ମାଟି ଘରେ ଚାଲିଛି ସରକାରଙ୍କ ସ୍ୱାକ୍ଷରତା ଯୋଜନା। ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସରେ ଦେଖିବା ମାଲକାନଗିରିରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା।